ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁର ପଞ୍ଚାୟତ ହାତିଆନଳାଠାରେ ଝାରସୁଗୁଡ଼ା ମଙ୍ଗଳ ବଜାରସ୍ଥିତ ମୁଙ୍ଗାପଡ଼ାର ସ୍ୱାଧୀନତା ସଂଗ୍ରାମୀ ବିହାରୀରାମ ତନ୍ତୀଙ୍କ ସ୍ମୃତି ଉପଲକ୍ଷେ ପ୍ରସ୍ତୁତି ବୈଠକ ଝାରସୁଗୁଡ଼ା ପୂର୍ବତନ ୱାର୍ଡ କାଉନସିଲର ତଥା ରେଳ ଉପଭୋକ୍ତା କମିଟି ସଦସ୍ୟ ଲଲିତ ମଗରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକର ଓ ବୀର ସଂଗ୍ରାମୀ ବିହାରୀରାମ ତନ୍ତୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୋତିଲାଲ ତନ୍ତ୍ରୀ, ସନ୍ତୋଷ ବାଗ, ଚନ୍ଦନ ନିଖଣ୍ଡିଆ, ଭୋପାଳ ଜୟପୁରିଆ, ବୀରେନ୍ଦ୍ର ତଣ୍ଡିଆ, ଯଦୁମଣି ଗଡରିଆ, ତରଣୀ ପୋଢ଼, ତିଳୋତ୍ତମା ତଣ୍ଡିଆ, ସୁରୁ ଦିହିରିଆ, ତୁରୁ ଦିହିରିଆ ପ୍ରମୁଖ ସହ କୋଳାବିରା, କିର୍ମିରା, ଲଇକେରା ତଥା ସାହସପୁର ଅଞ୍ଚଳରୁ ଶତାଧିକ ବ୍ୟକ୍ତି, ଆବାଳବୃଦ୍ଧ ବନିତା, ଯୁବଗୋଷ୍ଠୀ ଉପସ୍ଥିତ ରହିଥିଲେ। ସଭାରେ ଉପସ୍ଥିତ ଥିବା ସମସ୍ତ ସମାଜପ୍ରେମୀ ସମାଜର ଉତ୍ଥାନ ଓ ଶିକ୍ଷା ଆହରଣକୁ ଗୁରୁତ୍ୱ ଦେବା ସହ ସମାଜ ପ୍ରତି କିଛି ଦାନ, ଅନୁଦାନ ଓ ଅବଦାନ ସ୍ୱଇଚ୍ଛାରେ ସମର୍ପଣ କରିବାକୁ ମତବ୍ୟକ୍ତ କରିଥିଲେ। ସମାଜର ମଙ୍ଗଳ କାମନାର ବାର୍ତ୍ତା ଦେଇଥିଲେ। ଏହା ସହିତ ସମାଜର ମଙ୍ଗଳ ତଥା ଦେଶର ସ୍ୱାଧୀନ ହିତେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଅଞ୍ଚଳର ସମାଜ ଓ ଦେଶପ୍ରେମୀ ସଂଗ୍ରାମୀ ତାଳପଟିଆ ଗ୍ରାମର ବୁଦ୍ଧଦେବ ତନ୍ତ୍ରୀ, ପଞ୍ଚପଡ଼ାର ସୁଖା ତନ୍ତ୍ରୀ, ସିଆଲରମାର ବାଳାନନ୍ଦ ପରେଖ, ମସଦ ତାଜନ, ଐବନ ବଖରା ପରି ଅନେକ ମହାମନୀଷୀଙ୍କ ସହ ସମୁଦାୟ 26 ଜଣଙ୍କୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାହସପୁର ସରପଞ୍ଚ ସୁକାନ୍ତି ଜୟପୁରିଆ ପରିଚାଳନା କରିବା ସହ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସାହସପୁର ପଞ୍ଚାୟତ ସ୍ଥିତ ହାତିଆ ନଳାର ହାରାଭରା ସବୁଜ ବନ ଜଙ୍ଗଲ ଘେରା ଶାନ୍ତି ବାତାବରଣ, ସୁନ୍ଦର ପରିବେଶ, ଜଳମୟ ପାହାଡ଼ ପର୍ବତ ଘେରା ବଣଭୋଜିର ଉପଯୋଗୀ ସ୍ଥଳ ତଥା ମନ୍ଦାର ମାଳିନୀ ମା ଅନ୍ଧାରୀ ଓ ମା ବନଦୁର୍ଗାଙ୍କ ପୃଷ୍ଠଭୂମିକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇଁ ସରକାରଙ୍କ ଗୋଚରାର୍ଥେ ଦାବି ଉପସ୍ଥାପନା କରିଥିଲେ।
ହାତିଆନାଲା ଡ୍ୟାମ୍ଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀଟେ ଆଉ ଇନର୍ କ୍ଲାଇମେଟ୍ ବି ଭଲ୍ ଅଛି। ଆଉ ସ୍କୁଲ ଛୁଆମାନେ ବି ଆସିକିରି ପିକନିକ୍ ସ୍ପଟ୍ଟେ ବି ଅଛେ, ପିକନିକ୍ କରିପାରୁଛନ୍। ଯୁବପିଢ଼ିମାନେ ବି ଆସିକିରି ଭଲ ଭାବରେ, ସୁନ୍ଦର ଭାବରେ ପିକନିକ୍ କରୁଛନ୍। ଆଉ ଦେଖବାର୍କେ ଗଲେ ଇନର୍ ନ୍ୟାଚୁରାଲି ତାର ବ୍ୟୁଟି ଭଲ୍ ଅଛେ। ଆଗରେ ଗୋଟେ ଆମର ମା ଅନ୍ଧାରୀଙ୍କର ଗୋଟେ ପାହାଡ଼ ଅଛେ, ସେନେ ଭବ୍ୟ ପୂଜାଟେ ବି ହେସି। ଆଉ ଦେଖବାର୍କେ ଗଲେ ଜାଗାଟା ପୁରା ପରିବେଶ ବି ବଢ଼ିଆ ରହୁଛେ।
ଶାନ୍ତି ବାତାବରଣ।
ଶାନ୍ତି ବାତାବରଣ।
ପରିବେଶ ସୁନ୍ଦର, ପାଣି ବ୍ୟବସ୍ଥା ବଢ଼ିଆ ସୁନ୍ଦର ଅଛି।
ସୁନ୍ଦର।
ବଣଭୋଜି ଲାଗି ବି ବହୁତ ବଢ଼ିଆ ଜାଗା ଅଛି। ଏଇଟା ଗୋଟେ ପର୍ଯ୍ୟଟନ
ସ୍ଥଳୀ ହେବାର କଥା। ନିହାତି ଭାବରେ ସରକାର ତାର ଉପରେ ଧ୍ୟାନ ଦେବାର କଥା ଯେ ହାତିଆନାଲା ଡ୍ୟାମ୍ରେ ଏତେ ସୁନ୍ଦର ଜାଗା ମାନେ ବି ଅଛି, ସେଥିର୍ଲାଗି ଗୋଟେ ପର୍ଯ୍ୟଟନ ସ୍ଥଳୀ ବଡ଼ ଭାବରେ କରବାର ହିସାବରେ ସରକାର ଟିକେ ଦୃଷ୍ଟିଗୋଚର କରବାର କଥା।
ଏ ଅଞ୍ଚଳ ଲୋକ ସେଥିପ୍ରତି ତତ୍ପରତା ପ୍ରକାଶ କରୁଛନ୍ କି?
ଆଜ୍ଞା, ପୁରା ସମସ୍ତେ ତ ସେଟା ଚାହୁଁଛନ୍। ଆମର ଅଞ୍ଚଳର ସମସ୍ତେ ଲୋକ ଚାହୁଁଛନ୍ ଯେ ଆଗକେ ଗୋଟେ ଇନା ଭଲ ପର୍ଯ୍ୟଟନ ସ୍ଥଳୀଟେ ହଉ।
ସାର୍।
ହଁ, ସଞ୍ଜୟ କୁମାର ନାୟକ, ଜିଲ୍ଲାପାଳ ଆଜ୍ଞା।
ଆପଣ ଏଇ ଜାଗାକେ କେନ୍ତା କାଁ କରି ଆଇଛନ୍?
ସବୁ ଆମର ଏଇ ଅଞ୍ଚଳର ସବୁଠାରୁ ଗୋଟେ ସୁନ୍ଦର ଜାଗା ଏ। ଏଇ ଅଞ୍ଚଳର ଟିକେ ଆମର ଏଇ ପିକନିକ୍ ସ୍ପଟ୍ର ଡେଭଲପ୍ ହେଲେ ଆମର ସବକର ଭଲ ହେଇପାରବା। ସରକାରକେ ଆମେ ଅନୁରୋଧ କରୁଛୁ ଯେ ଏଟାର ମାନେ ଉନ୍ନତି କାମନା କରିବା ପାଇଁ ଭଲ ପଦକ୍ଷେପ ନେବେ।
ଚନ୍ଦ୍ରଶେଖର ଦାସ ଭାୟା, ଲଇକେରା।
ଆଜ ଇ ଜାଗାଥି ବିହାରୀରାମ ତନ୍ତୀର ଗୋଟେ ବଡ଼ ସ୍ୱାଧୀନତା ସଂଗ୍ରାମୀର ବିଷୟରେ ଗୋଟେ ବିରାଟ ମିଟିଂଟେ ହେଉଛି। ଇ ଜାଗାକେ କିର୍ମିରା, କୁଲାବିରା, ଲଇକେରା ତିନିଟା ବ୍ଲକର ଏସ୍ ସି ସମାଜର ସବୁ ଲୋକ ଆସିକରି ଆଜ ଏକତ୍ରିତ ହେଇଛନ୍। ଇ ଜାଗାକେ କେନ୍ତା ପସନ୍ଦ କଲେ? ଏତେ ସୁନ୍ଦର ଜାଗାକେ କେନ୍ତା ପସନ୍ଦ କଲେ, ଇ ଜାଗାରେ କଲେ ଭଲ ହେବା ବୋଲିକରି?
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।